ଓଡ଼ିଶାବାସୀ ଟିକେ ଆଉ ଟିକେ ସାହାଯ୍ୟ କଲେ ଭଲ ହୁଅନ୍ତା ଟିକେ। ମୋତେ କିଛି ଆସିଥାନ୍ତା, ଆସିଲେ ମୋ ପିଲାକୁ ଟ୍ରିଟମେଣ୍ଟ କରିସାରି।
ଆଜ୍ଞା ନମସ୍କାର। ଯେଉଁ କିଛି ଦିନ ତଳେ ଆମେ ଦେଖେଇଥିଲୁ ଏଇ ଯେଉଁ ଛୋଟିଆ ଛୁଆଟି ବିଭୁତି, ଯାହାକୁ ବୋନ ମ୍ୟାରୋ କ୍ୟାନ୍ସର, ବୋନ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ହେବ, ଆଉ ସେ ଛୁଆଟିକୁ ଆଜି ବର୍ତ୍ତମାନ ବମ୍ବେ ପାଇଁ ସେମାନେ ତାଙ୍କ ପରିବାର ବାହାରିଛନ୍ତି। ଫ୍ଲାଇଟ୍ ଟିକେଟ୍ ପାଇଁ ବହୁତ ଚେଷ୍ଟା କରିଥିଲୁ, ଫ୍ଲାଇଟ୍ ଟିକେଟ୍ ମିଳିପାରିଲା ନାହିଁ। ଆଉ ଯାହା ବି ମିଳିଲା, ତାଙ୍କର ଯେଉଁ ଟର୍ମସ୍ କଣ୍ଡିସନରେ ନିହାତି ଭାବରେ ଗୋଟେ ପଇସାର ଯେହେତୁ ଅଭାବ ରହିଛି, ତେଣୁ କରିକି ସେଠି ପରିବାର ଲୋକଙ୍କୁ ଆମେ ସେ ଯେଉଁ ପଇସାର କ୍ଷତିଟା ବି ବୁଝିବାକୁ ବି ପଡ଼ିଲା। ତେଣୁକରି ଭାଇ ସେଠୁ ଚିନ୍ତା କଲେ ନାଇଁ ଟ୍ରେନରେ ଯିବୁ। ଭାଇ ଟ୍ରେନରେ ଯାଉଛ, ବମ୍ବେ ପହଞ୍ଚିଯିବ, 2 ଦିନ ଲାଗିବ ପହଞ୍ଚିବାକୁ। ଛୁଆ କେମିତି କ'ଣ ଯିବ? ଡକ୍ଟରଙ୍କ ପାଖରୁ ପରାମର୍ଶ କ'ଣ ନେଇଛ? ମେଡ଼ିସିନ କିଛି ଧରିଛ?
ହଁ, ମେଡ଼ିସିନ ଧରିଛୁ, ଡକ୍ଟର ପରାମର୍ଶ ନେଇଛୁ।
ଡକ୍ଟର କ'ଣ କହିଛନ୍ତି? ଯାଇପାରିବ ଆରାମସେ?
ହଁ, ହଁ, ଯାଇପାରିବ, ପହଞ୍ଚ।
ପହଞ୍ଚିପାରିବ?
ମେଡ଼ିସିନ ଲେଖିଛନ୍ତି, ଯଖନ ଦେହ ଖରାପ ହେଲେ, ଜ୍ୱର କ'ଣ ହେଲେ ଏ ମେଡ଼ିସିନ ଖୁଆଇବ ବୋଲି ଲେଖା ହେଇଛି, ଦେଇଛନ୍ତି ମେଡ଼ିସିନ ଗୁଡ଼ା ସବୁ।
ଆଚ୍ଛା, ଏଠୁ ଗଲେ ସେଠି ଟାଟା ମେମୋରିଆଲର ବି କିଛି ଡକ୍ଟରଙ୍କ ସହିତ କିଛି କଥାବାର୍ତ୍ତା ଆଲୋଚନା କିଛି ହେଇଛି?
ନା, ଏମର୍ଜେନ୍ସି ଯେଉଁ ମାନେ ଯେଉଁ ଆମର ମୋ ଯେଉଁଟାର ସେବା, ସେଇଟା ତାଙ୍କୁ କଥା ହେଇଥିଲୁ। ତାଙ୍କେ କହିଛନ୍ତି ଆସ, ବମ୍ବେ ଆସିଲେ ଆମକୁ କଲ୍ କର। ଆଉ ଆମେ 5 ଦିନ ଆଗରୁ ବି ଆମର ଏମ୍ସର ଗୋଟେ ଡକ୍ଟର ସାର୍ଙ୍କ ସହିତ କଥା କରେଇଥିଲୁ, କନଫର୍ମ ମାନେ ହେବା ପାଇଁ ବୋଲି ବମ୍ବେରେ ଡକ୍ଟର ସହିତ କଥା ହେଇଛନ୍ତି। ତାଙ୍କେ ବି କହିଛନ୍ତି କିଛି ଅସୁବିଧା ନାହିଁ, ଆସ, ଆସିଲା ପରେ ନମ୍ବରରେ କଲ୍ କର, ଆଉ ଯାହା ତୁମର ରହିବା ଫହିବା ସୁବିଧା କ'ଣ ହେବ କହିଲେ ଭାଇ ମୋ ସହିତ କଣ୍ଟାକ୍ଟ କର, କ'ଣ ସବୁ ଆମକୁ ନମ୍ବର ଦେଇଛନ୍ତି ଆର୍ କହିଛନ୍ତି ଆସିଲେ କଲ୍ କର ବୋଲି।
10 ଦିନ ତଳେ ଯେତେବେଳେ ଦେଖା ହେଇଥିଲେ 200 ଟଙ୍କାଟା ପାଖରେ ଥିଲା। ଲୋକଙ୍କ ଓଡ଼ିଶାବାସୀଙ୍କର ଯେଉଁ ସହଯୋଗ କିଛି ବି ହଉ ପଛେ ମାତ୍ରାରେ ଆସିଛି, କାମରେ ଆସିବ, ସେ ସହଯୋଗ ଆସୁଛି ତ?
ସେ ସହଯୋଗ ଆଗରେ ଯେମିତି ଆସୁଥିଲା ଏବେ ସେମିତି ରହି ରହି ଆସୁଛି, ସେମିତି ବୋଲେ ସେ ଭଳିଆ ସହଯୋଗ ବି ଆସୁନି ଏବେ ଆଗର ଭଳିଆ। ମୁଁ ଆହୁରି ଥରେ କହୁଛି, ଓଡ଼ିଶାବାସୀ ଟିକେ ଆଉ ଟିକେ ସାହାଯ୍ୟ କଲେ ଭଲ ହୁଅନ୍ତା ଟିକେ। ଯେମିତି ସାହାଯ୍ୟ କରୁଥିଲେ ଫାଷ୍ଟରୁ ନୂଆ ନୂଆରେ ସାହାଯ୍ୟ କଲେ, ସେମିତି ଆଉ ଥରେ ସାହାଯ୍ୟ କଲେ ମୋତେ କିଛି ଆସିଥାନ୍ତା। ଆସିଲେ ମୋ ପିଲାକୁ ଟ୍ରିଟମେଣ୍ଟ କରି ମାନେ କରିବା ପାଇଁ ଯାହା ଖର୍ଚ୍ଚ ହେଲେ ବି ମୁଁ ଟିକେ ଦେଇପାରନ୍ତି ଡକ୍ଟରକୁ।
ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଆଉ ଫାଇଭ୍ ସଚିବଙ୍କ ପାଖରୁ, ପାଣ୍ଡିଆନ ସାର୍ଙ୍କ ପାଖରୁ କିଛି ନିବେଦନ କରିବ?
ପାଣ୍ଡିଆନ ସାର୍କୁ ମୁଁ ନମସ୍କାର କରି ନିବେଦନ କରୁଛି। ମୁଁ ଯାଇଥିଲି ଏମର୍ଜେନ୍ସି ମୁଖ୍ୟମନ୍ତ୍ରୀ ନିବାସରେ ଯାଇଥିଲି, ମୁଁ ଆପ୍ଲିକେସନ୍ ବି ଲେଖିଦେଇଛି, ମୋତେ କଲ୍ କରିବୁ କହିଥିଲେ, ଏବେ ଯାଏ କଣ୍ଟାକ୍ଟ କଲ୍ ବି ଆସିନି। ମୋତେ ପ୍ଲିଜ୍ ମୋତେ ଆଉ ଥରେ ମାନେ ମୋର ଟିକେ ଏମର୍ଜେନ୍ସି ଅଛି, ମୋତେ ଟିକେ ସାହାଯ୍ୟ କରନ୍ତୁ ପାଣ୍ଡିଆନ ସାର୍। ମୋତେ ଏତିକି ମୁଁ ଆପଣଙ୍କୁ କହୁଛି, ରିକ୍ୱେଷ୍ଟ କରୁଛି ଆଜ୍ଞା। ପ୍ରତି ଭିଡ଼ିଓରେ ବି ଆପଣଙ୍କୁ ରିକ୍ୱେଷ୍ଟ କରୁଛି ସାର୍, ପାଣ୍ଡିଆନ ସାର୍, ଆପଣ ମୋତେ ସାହାଯ୍ୟ କରନ୍ତୁ।
ବିଭୁର ମା ବି ଅଛନ୍ତି, ତାଙ୍କୁ ବି ଟିକେ ପଚାରିବା। ମା, ବର୍ତ୍ତମାନ ବମ୍ବେ ଯାଉଛନ୍ତି, ଛୁଆକୁ ନେଇକି ବାହାରିକି ଯାଉଛନ୍ତି, ଛୁଆକୁ କେମିତି ପହଞ୍ଚିଲା ପରେ କ'ଣ କରିବେ ସେ କଥା କିଛି ଭାବିଛନ୍ତି?
ମୁଁ ତ ଭାବିନି ସାର୍, କ'ଣ ହେବ ସେଠି ମୁଁ ଗଲେ ଆକ ମୁଁ ଜାଣିବି। ଆଉ ଏପର୍ଯ୍ୟନ୍ତ ମୁଁ କ'ଣ ହେବ କିଛି ଜାଣିନି ଆଜ୍ଞା।
ହଉ, ଓଡ଼ିଶାବାସୀଙ୍କୁ କ'ଣ ସାହାଯ୍ୟ କାମନା କରିବ?
ସେଇ ଗୋଟେ କଥା, ଓଡ଼ିଶାବାସୀମାନେ ସମସ୍ତେ ମୋ ପୁଅ ଉପରେ ଆଶୀର୍ବାଦ ଦିଅନ୍ତୁ ଆଉ ମୋ ପୁଅ ଭଲ ହେଇଯାଉ, ସେ ଗୋଟେ କଥା।
ଖାଲି ଆଜ୍ଞା ଗୋଟିଏ କଥା କହିବି, ଛୋଟିଆ ଛୁଆ ବିଭୁଟିକୁ ହିଁ ଦେଖିକି ଦେଖୁଥାନ୍ତୁ। ଏଇ ଛୋଟିଆ 4 ବର୍ଷ, 5 ବର୍ଷ ବି ହେଇନି, 5 ବର୍ଷ ପାଖାପାଖି ବୟସ, କିନ୍ତୁ ଏତେ କମ୍ ବୟସରେ ଯେଉଁ 2 ବର୍ଷ ହେଲାଣି ବ୍ଲଡ଼ କ୍ୟାନ୍ସରରେ ଯେଉଁ ପୀଡ଼ିତ ଅଛି ଛୁଆଟି, ତା'ର ବୋନ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ପାଇଁ ନିହାତି ଭାବରେ ଡକ୍ଟର ଗୋଟେ କହିଛନ୍ତି, ଗୋଟେ ଛୋଟମୋଟ କଥା ବି ନୁହଁ। ଆଉ ଆପଣମାନଙ୍କର ସହଯୋଗ ନିହାତି ଭାବରେ ଆବଶ୍ୟକ। ଯେଉଁ ସହଯୋଗ କରୁଥିଲେ ସେ ସହଯୋଗର ଧାରା ସେମିତି ରଖିଥାନ୍ତୁ, ଆଉ ଟିକେ ଅଧିକ ପରିମାଣରେ ବଢ଼ାଇବା ପାଇଁ ଟିକେ ଏହା ହିଁ ନିବେଦନ କରିବୁ। ତାହେଲେ ଏ ପରିବାରର ଏଇ ଯେଉଁ ଛୁଆଟି ପାଇଁ ନିହାତି ଭାବରେ ଯେଉଁ ଗୋଟେ ଭବିଷ୍ୟତକୁ ଦେଖିବା ପାଇଁ ଯେଉଁ ଆଶା ରଖିଛନ୍ତି, ସେ ଭବିଷ୍ୟତଟି ଦେଖିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।